କାମୁଡ଼ି ଦେବି ତଳ ପଡ଼ି ଯାଇଥାନ୍ତା। ଏତେ ନଳି ଥିବ ସିଏ ନ ଦେଖ। ଫାର୍ଷ୍ଟ ଟାଇମ୍ ଡୁଡୁଲ ବାହାରକୁ ବାହାରିକି ଆଇଛି ବୁଲିବା ପାଇଁ। କେତେ ବାଦୁଡ଼ି ଭାଇ ଦେଖ, ଓହୋ।
ଲୋକାଲ ଟୋକା ପୁରା ଷେଣ୍ଢ ମାର୍କା।
ହ୍ୟାଲୋ ସାଙ୍ଗମାନେ, ମୁଁ ବିନୟ welcome କରୁଛି ଆପଣ ସମସ୍ତଙ୍କୁ ନୋଗାଲ ଟୋକା ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ଗୋଟେ fresh day and fresh blog ସହିତ। ତ ବ୍ଲଗ୍ ବହୁତ ଦିନ ହେଲା ଆସୁନଥିଲା, ମଝିରେ ବହୁତ ସାରା ରିଭ୍ୟୁ ଭିଡ଼ିଓ ଆସିଲା, ବ୍ଲଗ୍ ଆସୁନଥିଲା। ତ ମୋତେ ବି ଢେର ସାରା ଏମିତି ମେସେଜ୍ ଆସିଲା, କମେଣ୍ଟ ଆସିଲା କି ବ୍ଲଗିଂ କାହିଁକି ବନ୍ଦ କରିଦେଲେ, ବ୍ଲଗ୍ କାହିଁକି କରୁନାହାନ୍ତି? କ'ଣ ଆକ୍ଚୁଆଲି କଥା କ'ଣ ନା, ମାନେ ଡେଲିର ଏତେ ସବୁ ସିଡ୍ୟୁଲ୍, ଏତେ ସବୁ କାମ ଫାମ ବ୍ୟସ୍ତ ଭିତରେ, ତାପରେ ମଝିରେ ଏବେ ଯେଉଁ ପିକନିକ୍ ଟାଇମ୍ ଚାଲିଲା, ତାପରେ ଏବେ ବାହାଘର ସାଙ୍ଗମାନଙ୍କର ଏଥିରେ ରହିଗଲା। ତ ଏତେ ସବୁ ଇଏ ଭିତରେ ମୁଁ ବ୍ଲଗିଂ ଟୋଟାଲି ମାନେ ଆଉ ଟାଇମ୍ ମିଳିଲାନି ବ୍ଲଗିଂ କରିବାର। ଆଉ ସେମିତିରେ ବି ଆଉ ମଝିରେ ଦେହ ଖରାପ ବି ବହୁତ ଦିନ ହେଇଗଲା, ତ ବ୍ଲଗିଂ ହେଇପାରୁନଥିଲା। ତ ଏବେ ଦେଖାଯାଉ, ଆଜି ତ ଗୋଟେ ବ୍ଲଗ୍ ଆସିଲା ଆପଣମାନଙ୍କ ସାମ୍ନାକୁ। ତ ଏମିତି ଦେଖିବା, ଯଦି ମଝିରେ ମଝିରେ ବ୍ଲଗ୍ ହେଇପାରିଲା, ଯଦି ମୁଁ ପାରିଲି ବ୍ଲଗ୍ ମାନେ ଟାଇମ୍ ହେଇପାରିଲା, କରିପାରିଲି, ତ ଆପଣମାନଙ୍କ ସାମ୍ନାକୁ ବ୍ଲଗ୍ ଗୋଟେ ଗୋଟେ ଆଣିବାକୁ ଚେଷ୍ଟା କରିବି। ତ ଆଜି କ'ଣ ନା, ତ ବହୁତ ଦିନ ପରେ ଆଜି ଘର ଲୋକ ସମସ୍ତଙ୍କୁ ନେଇକି ମୁଁ ଯାଉଛି ବାହାରକୁ ଗୋଟେ ଜାଗାରେ ବୁଲା ବୁଲି କରିବା ପାଇଁ। ସମସ୍ତେ ମୋତେ କହିଲେ, ତୁ ଏକଲା ଯାଇ ବୁଲୁଛୁ, ଏକଲା ଯାଇ ବୁଲୁଛୁ, ଆମକୁ ଗୋଟେ କୁଆଡ଼େ ନେଇକି ଯାଉନୁ। ତ ସମସ୍ତଙ୍କୁ ନେଇ ଘର ଲୋକ, ପୁଣି ଆମର ଯେଉଁ ଭାଇର ଯେଉଁ ଛୋଟ ପୁଅଟା, ଯେ ଆମର ଯେଉଁ ଡୁଡୁଲ ଆସିଲା ଆମ ଘରକୁ, ତ ସେଥିପାଇଁ ସମସ୍ତେ କୁଆଡ଼େ ଯାଇପାରୁନଥିଲୁ। ସମସ୍ତେ ତାରି କାମରେ ସବୁ ବ୍ୟସ୍ତ ରହିଗଲେ, ଇଏ ରହିଗଲେ। ତ ଆଜି ଟିକେ ସମୟ ମିଳିଛି ଆଜି ଯିବା ପାଇଁ କୁଆଡ଼େ। ତ ଅବିକା ତ ଟାଇମ୍ ହେଇଗଲାଣି 12ଟା। ମାନେ ମୁଁ ଘରେ ସମସ୍ତଙ୍କୁ କହିଥିଲି 10ଟାରେ ଯିବା ବୋଲି। ସମସ୍ତେ ଅପେକ୍ଷା କରି କରି ମାନେ ଏମିତି ଟାଇମ୍ ମାନେ କାମ କରି ଗଡ଼େଇ ଗଡ଼େଇ ବସି ଉଠି ଟିଭି ଦେଖିକି ଜଳଖିଆ କରିକି ସବୁ 12ଟା କରିଦେଲେଣି। ତ ଅବିକା ବାହାରୁଛୁ ଆମେ ଗୋଟେ ଜାଗାକୁ ଯିବା ପାଇଁ, ଗୋଟେ ଭଲ ସ୍ପଟ୍, ଭଲ ଲୋକେସନ୍ ଗୋଟେ ବୁଲିବାକୁ ଯିବା ପାଇଁ ବାହାରିଛୁ। ତ ଜାଗାଟା କ'ଣ ସେଇଟା ଆପଣମାନଙ୍କୁ ମୁଁ ଏବେ ଜମା ଜଣେଇବିନି। ଆଗକୁ ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ଥାଆନ୍ତୁ, ଦେଖନ୍ତୁ କେଉଁ ଜାଗାକୁ ଆମେ ଆଜି ବୁଲିବାକୁ ଯାଉଛୁ, ଯେଉଁଠିକି ଅଲରେଡ଼ି ମୁଁ ବହୁତ ଦିନ ତଳେ ଯାଇଥିଲି, ବଟ୍ ଭିଡ଼ିଓ ମୋତେ ସେଠି ଭିଡ଼ିଓ ମୁଁ କରିନଥିଲି। ତ କେଉଁଠିକି ମୁଁ ଯାଉଛି ଆପଣମାନେ ସମସ୍ତେ ଅପେକ୍ଷା କରନ୍ତୁ, ଆଗକୁ ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ଥାଆନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଫଟାଫଟ ସେ ନୋଗାଲ ଟୋକା ୟୁଟ୍ୟୁବ୍ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ଆଉ ଯଦି ମୋ ସବସ୍କ୍ରାଇବର ଅଲରେଡ଼ି ଅଛନ୍ତି, ତା ଭିଡ଼ିଓରେ ମଜା ନିଅନ୍ତୁ, ଆଗକୁ ଥାଆନ୍ତୁ। କେଉଁଠି ଆମେ ଯାଉଛୁ, କ'ଣ କ'ଣ ଆଜି କରୁଛୁ ଫୁଲ୍ ଡେ ଭିତରେ, ତ ଚାଲନ୍ତୁ ଯିବା। ଅବେ ଯାଏଁ ତ କେହି ଆସିନାହାନ୍ତି, ରେଡ଼ି ହେଇକି ମୁଁ ଅପେକ୍ଷା କରିଛି, ସବୁ ଆସିଲେ ଫଟାଫଟ ସେ ବାହାରିବା।
ଖାଇସାରିଲାଣି, ଖାଇକି ଶୋଇଲା ତ।
ଶୁଖିଯିବ ନା କହୁଛି। ଧନ ଧନ।
ନେ ତୁ ଆମର
ଧନ।
ଏ ଆଇକି ବାଏ ବାଏ କରିଦେ।
ଧନ।
ତ ସମସ୍ତେ ଆସିବେ ଗାଡ଼ିରେ ବସିଲେ, ଭାଇ ଖାଲି ବାହାରେ ଅଛି, ସେ ଗୋଟେ ସେ ଏଣ୍ଟ୍ରି, ହଁ, ସେ ଏଣ୍ଟ୍ରିଟା ସୁଟ୍ କରିକି ଭିତରକୁ ଆସିବ।
ପ୍ରସେସନ ପ୍ରସେସନ।
ତ ଅବିକା ବାହାରି ଯିବା ଆମେ ସମସ୍ତେ। ଟାଇମ୍ ହେଇଗଲା 12ଟା 45। 10ଟା କହିଥିଲି, 12ଟା 45 ହେଇଗଲା। ବହୁତ ଜଲ୍ଦି ସବୁ ରେଡ଼ି ହେଇଗଲା। ତ ରାସ୍ତାରେ ଗଲାବେଳେ ଏପଟେ ବାଙ୍କି ରୋଡ଼ ପୂର୍ବରୁ ଯେଉଁ ଗହଳବାଙ୍କ ପାଖରେ ଏଇଟା ପିକନିକ୍ ସ୍ପଟ୍ ଟିକେ ରହିଲୁ ଅବିକା। ବହୁତ ଲୋକ ଅବିକା ଏଠି ଅଛନ୍ତି। ଏଠି ଫିଷ୍ଟ ଚାଲିଛି। କୁଆଡ଼େ ଗଲେ? ଏଠି ଫିଷ୍ଟ ହେଉଛି, ସବୁ ଫିଷ୍ଟ ହେଉଛି। ସେଠି ବଢ଼ିଆ ଗୋଟେ ଛୋଟିଆ ଛୋଟିଆ କୁଡ଼ିଆ ଭଳିଆ କରିଦେଇଛନ୍ତି, ତା ତଳେ ଲୋକ ବସି ଫଟୋ ଉଠାଉଛନ୍ତି। ତ ଏଠି ଏବେ ରହିବା ନାହିଁ, ଆମେ ଖାଲି ଯେହେତୁ ଏ ରାସ୍ତା ଯାଉଥିଲୁ, ମୁଁ ଟିକେ ତଳକୁ ଯିବା, ଖାଲି ତଳେ ଯାଇକି ଗୋଟେ ରାଉଣ୍ଡ ମାରିକି, ଯେହେତୁ ଘରେ କେହି ମମି ହେରିକା ଏ ଜାଗାଟା ଦେଖିନଥିଲେ, ଗୋଟେ ତାଙ୍କୁ ଦେଖେଇ ଦେଇ ପଳେଇବା, ପୁଣି ପରେ ଆଉ ଥରେ ଏଠିକି ଆସିବା। ଆଉ ବାବାରେ, ମମିଙ୍କ ହାତରେ କେତେ ନଳି! ତ ଯେମିତି ଆମେ ଛୁଆବେଳେ ସବୁ ଆଙ୍ଗୁଳିରେ ନଳି ପୁରେଇ ଯେମିତି ଖାଉଥିଲୁ, ସେମିତି ଚାଲିଛି। ଏ ପଛରେ ସେଠି ନଳି ଖିଆ ଚାଲିଛି। ବାପା ମା ସେ ଛୁଆକୁ ଧରିକି ନଳି ଖାଉଛନ୍ତି ତା ସାମ୍ନାରେ। ତାର ଗୋଟେ ଇଚ୍ଛା ଥିବ, ସିଏ ନ ଦେଖ, ସିଏ ଗୋଟେ ନଳି ଅନେଇଥିବ, ତାର ନଳି ଖାଇବା ଇଚ୍ଛା ହଉଥିବ।
ସେ ବଡ ହେଲେ ନଳି ଖାଇବ। ତୁ ବି ଗୋଟେ କାମୁଡ଼ିବେ। କଣ ମୋର ସରିଗଲା ଏପଟେ।
ଆମ ହରିଗଲା, ହରିଗଲା। ଗୋଟେ ପ୍ୟାକେଟ୍ ଖାଇଲ ପା, ଆଉ କେତେ ଖାଇବ? ଆଉ
ମୁଁ ଖାଇଲି ଦିଟା, ତା ଭାଇ ଖାଇଲା ଗୋଟେ।
ଅବିକା ଆମେ ଖାଇବା।
ମମି ଦେବେନି ତ?
ତମେ ସରିଗଲା, ତମ ପାଇଁ ଆଉ ନଳି ନାହିଁ।
ତମେ ଦେବେନି ତ?
ତ ବ୍ଲାକମେଲ୍ କରି କରି ନେଇଗଲା।
ମମି, ଆଉ ଗୋଟେ ବଡ଼ ପଉଣି ଦେଲେ।
ତ ଏଇଟା ଆମେ ପହଞ୍ଚିଗଲୁ, ଏଠି ରହିଗଲା ଗାଡ଼ି, ବାକି ସମସ୍ତଙ୍କୁ ଆଗରେ ଓହ୍ଲେଇ ଦେଇ ଆସିଛି। ତ ଏଇଟା ହେଲା ଲୋକେସନ୍, ଯେଉଁଟାକି କହୁଥିଲେ ଆମେ କେଉଁଠି ଯାଉଛୁ। ବର୍ତ୍ତମାନ ଆମେ ଅଛୁ ଆସିକି ସିଂହନାଥରେ। ଏଟା ହେଲା ସେ ଆଇଲ୍ୟାଣ୍ଡଟା ଆଣ୍ଡ ଏଟା ରହିଲା ଯେଉଁ ଟି ବ୍ରିଜ୍, ଯେଉଁ ଟି ବ୍ରିଜ୍ଟା ନୂଆ ତିଆରି ହେଇଛି ଟି ବ୍ରିଜ୍। ମାନେ ଏ ବ୍ରିଜ୍ଟା ପୁରା ଲାଇନ୍ ଏମିତି ସିଧା ଲାଇନ୍ ଅଛି ଆଣ୍ଡ ଏଇଠୁ ମଝିରୁ ଗୋଟେ କନେକ୍ଟ ଅଛି ଛୋଟ ବ୍ରିଜ୍ଟା ଏଇ ଆଇଲ୍ୟାଣ୍ଡକୁ। ତ ଟି ବ୍ରିଜ୍ ପାଖରେ ଆମେ ଆସି ପହଞ୍ଚିଗଲୁ। ଆଉ ସେଠି ସେ ଆଇଲ୍ୟାଣ୍ଡରେ ଅଛି ସିଂହନାଥ ଟେମ୍ପୁଲ। ସିଂହନାଥ ଟେମ୍ପୁଲ ଦେଖିବା, ସେଠି ମନ୍ଦିରରେ କେଉଁ ଠାକୁର ଅଛନ୍ତି ଅଛି।
ରାମନାଥ ଯିବାକୁ ରାମନାଥ ଆଉ ଯିବ, ଏ ସିଂହନାଥରେ ରହିକି।
ଏଠି କୋଲ୍ଡ ଦୋକାନ, ମକା ଦୋକାନ ଏମିତି।
ତଳ ବାଟେ ମାନେ ଗାନ୍ଧୀ ଛକରେ ରହୁଥିଲେ ଆଉ ନୂଆ ପାଟର୍ନ ଏଇ ପଟେ, ଏଇ ପଟେ ତଳେ ବ୍ରିଜ ହେଇନଥିଲା, ତଳ ମାଟି।
ତ ବଢ଼ିଆ ମିକ୍ସଚର ଭାଇ ବନେଇକି ଦେଲେ। ମିକ୍ସଚର ଖାଇ ଖାଇକି ଏ ରୋଡ଼ଟା ମଜା ନେବା। ବାକି ସମସ୍ତ ଆଗରେ ପଳେଇଛନ୍ତି, ମୁଁ ଖାଲି ଗାଡ଼ି ଥୋଉଥିଲି ବୋଲି ପଛରେ ରହିଗଲି। ଏବେ ବି ଢେର ସାରା ଲୋକ ଏଠି ଅଛନ୍ତି। ମୁଁ ଭାବୁଥିଲି ଫାଙ୍କା ଥିବ ବୋଧେ। ବହୁତ ଲୋକ ଅଛନ୍ତି ଏଠି, ବହୁତ ଲୋକ ଆସିଛନ୍ତି। ଏଠି ସିଡ଼ିରୁ ଓହ୍ଲେଇଲା ପରେ ଏଠି ବହୁତ ସାରା ଖେଳନା ଦୋକାନ ସବୁ ଅଛି ଦୁଇ ପଟେ। ଏପଟେ ଠାକୁର ପୂଜା ଦୋକାନ, ଏପଟେ ସବୁ ଖେଳନା ଦୋକାନ। ବାহ, ଏତେ ବଢ଼ିଆ ଭିଉ ଆଉ ଏତେ ବଡ଼ ବଡ଼ ଗଛ, ପୁରା ଛାଇ। ୟା ଭିତରେ ବୁଲାବୁଲି କରିବା ପାଇଁ ମଜା ଆସିବ। ତ ଏଟା ହେଉଛି ସିଂହନାଥ ଟେମ୍ପୁଲ, ଏଠି ଲେଖା ହେଇଛି ସିଂହନାଥ ଟେମ୍ପୁଲ। ଏଟା ହେଉଛି ମା ଦକ୍ଷିଣୀ କାଳୀ ନମଃ। ଆମ ଡୁଡୁଲୁକୁ ମମି ଏଠି ଧରିକି ବସିଲେ। ଫାର୍ଷ୍ଟ ଟାଇମ୍ ଡୁଡୁଲ ବାହାରକୁ ବାହାରିକି ଆଇଛି ବୁଲିବା ପାଇଁ।
ଧରତା ତୁ ମୋ ରାଜନ, ଏ ଦାଦା ଫଟୋ ଉଠଉଛନ୍ତି ଦେଖୁ ଦାଦା। ଏଇ ଏ କ'ଣ ଟୋପି, କି ଟୋପି ଇଏ?
ଫାର୍ଷ୍ଟ ଟାଇମ୍ ଡୁଡୁଲ ଡନ୍ ମାର୍କେଟକୁ ବାହାରିଛନ୍ତି, ପୁରା ଟୋପି ଫୋପି ପିନ୍ଧିକି, ଇଏ କରିକି, ହାତରେ ଗ୍ଲୋଭ୍ସ ପିନ୍ଧିକି, ଜୋତା ଫୋତା ଗଳେଇକି।
ସଇଲା, ବହୁତ ଭିଡ଼ିଓ କରିଦେଉଛ, ସେତିକି ଥାଉ। କହିଦେ।
ବେଶୀ ସମୟ ଭିଡ଼ିଓ ମୋର କରନି ନାଇଁ। ହଁ, VIP ଲୋକଟା ମୁଁ ଆଉ। ସୋମନାଥ ଦେବାୟ ନମଃ। ଯେତିକି ଶୁଣିଥିଲି, ଏଇଟା ବହୁତ ପୁରୁଣା ମନ୍ଦିର, ବହୁତ ମାନେ ଶହ ଶହ ବର୍ଷ ପୁରୁଣା ମନ୍ଦିରଟା। ମମି ଏଠି ଡୁଡୁଲକୁ ଧରିକି ବୁଲୁଛନ୍ତି। ସେଟା ଧାନ ଗଡ଼ା ପଡ଼ିଛି, ସେଇଠି ଖାଉଛନ୍ତି।
ଏ ମୋ ରାଜା କେମିତି ଅନେଇଛି, ବୁଲୁ କରୁଛି।
ବୁଲିବାକୁ ଆଇଛି ଆଉ ସେର ସପାଟା କରୁଛି। ମୁଁ ବି ଥରେ ମନ୍ଦିରକୁ ଆସିଥିଲି, କିନ୍ତୁ ସେଠି ଭିତରେ ଯେତେବେଳେ ଭିଡ଼ିଓ ବନେଇ ନଥିଲି, ଆଉ ସେତେବେଳେ ଟି ବ୍ରିଜ୍ଟା ତିଆରି ସରିଥିଲା। ଖାଲି ଯେଉଁ କନେକ୍ଟ ହେବା ଜାଗାରେ ସେଇ ଯେଉଁ ସିଡ଼ି ଯେତେବେଳେ ଅବିକା ହେଇଯାଇଛି, ଓହ୍ଲେଇବା ପାଇଁ ଲୋକ ସୁବିଧା ହେଇଯାଇଛି। ସେତେବେଳେ ସେଇଟା ତିଆରି ନଥିଲା, ସେତେବେଳେ ବହୁତ ଅସୁବିଧା ହେଉଥିଲା। ଆମେ ଡେଇଁକି ପଥର ପଥର ଡେଇଁକି ଆସିଥିଲୁ। ବର୍ତ୍ତମାନ ତିଆରି ହେଇଯାଇଛି, ଇନାଗୁରେସନ୍ ବି ହେଇଯାଇଛି ବ୍ରିଜ୍। ଭାଉଜ ମୁଣ୍ଡିଆ ମାରୁଛନ୍ତି, ମମି ବି ଏଠି। ଲୋକନାଥ ଦେବାୟ ନମଃ। ଗଣପତି ବାପ୍ପା ମୋରିଆ।
ଏଟା ଏମିତି ଗୋଟେ ରିଲ୍ ଗୋଟେ କଲୁ, ଧରିକି ମନ୍ଦିର ଯାଉଥିବ ଆସୁଥିବ। ରିଲ୍ କରୁନୁ। ମୁଁ କହିଲି କୋଉଠୁ ନମସ୍କାର।
କାର୍ତ୍ତିକେଶ୍ୱର। ତ ମନ୍ଦିର ଚାରିପାଖରେ ବୁଲାବୁଲି ହେଇଗଲା, ଆଉ ସେଠି ମନ୍ଦିର ଭିତରେ ଟିକେ କାମ ଚାଲିଥିଲା, ସେଥିପାଇଁ ଭିତରକୁ ଆମେ ଯାଇନୁ। ବାକି ଏଠି ସମସ୍ତଙ୍କ ଫଟାଫଟି ଫଟୋ ଉଠା ଉଠି ବି ହେଇଗଲା। ବେବି ତାର ପଛରେ ଡାକୁଛି।
ବାପାଙ୍କୁ କହେ ନା ପେଟ।
ଯେଉଁ ସିଡ଼ି ବାଟେ ଭିତରକୁ ଆସିଥିଲେ, ଏଇନା ସେଇ ସିଡ଼ି ବାଟେ ବର୍ତ୍ତମାନ ବାହାରକୁ ବାହାରିଯିବା। ବାକି ମମି ଘରିକା ଲାଷ୍ଟ ଗୋଟେ ମୁଣ୍ଡିଆ ମାରିକି ଆସୁଛନ୍ତି।
ସେ ବ୍ରହ୍ମାଣ୍ଡ ଦେଖୁଛି।
ସେ ଉପରେ ସବୁ ଅନଉଛି। ଏଇଠୁ ଆସିକି ମୁଁ ଫଟୋ ଉଠେଇଥିଲି। ବର୍ଷା ବହୁତ, ସେ ତ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଥିଲା ଜାଗା ପୁରା। ପୁରା ଓଦା ହେଇଯାଇଥିଲା ଗଛ ଫଛ ସବୁ।
ଛାଡ଼ିଥିଲ।
ଚାଲୁନ।
ମତେ ସେଇ
ସେ ଭିତରୁ ଯିବ ନା ଏଇ ଯାଏ ଖାଲି ପୁଅର ଫଟୋ ସୁଟ୍ ହଉଛି। ମାନେ ମୋ ଛଡ଼େଇ ଛଡ଼େଇ ଖାଇଦେଲା ସବୁ, ଟୋଟାଲ ସାରିଦେଲା ଖାଲି କାଟି, ନିଜେ ପୁରା ଗୋଟିକିଆ ଧରିକି ତ ଆରମ୍ଭ କଲା। ଓକେ। ଯାହା ହଉ, ଦୟା ହେଲା, ମୋତେ ଟିକେ ଦଉଛି। କାମୁଡ଼ି ଦେବି ତଳ ପଡ଼ି ଯାଇଥାନ୍ତା।
ମମି କଣ?
ଜଗତ ସାରା ଜିନିଷ ସବୁ ଖିଆ ସରିଲାଣି। ଲାଷ୍ଟ ଆଉ ଗୋଟେ ଖାଲି ମକା ବାକି ଥିଲା, ମମି ମକା ଖାଉଛନ୍ତି।
ଜଗତରେ ପାଇବୁନି।
ହଁ, ହଉ, ସେଇ ସେ ମନ୍ଦିର ପାଖରେ ଚାଲ, ଟିକେ ବସିକି ଗାଇବ।
କିଏ କେତେ ଅଛନ୍ତି ଦେଇ ଦେଇକି ଯିବେ ସବୁ ନା?
ହଁ।
କିଏ କେତେ ଅଛନ୍ତି ସବୁ ଦେଇ ଦେଇକି ଯିବେ।
ଦାନା ଦକ୍ଷିଣା ସବୁ ଦେବେ, ଚାଲ।
ପାମ୍ପଡ଼, ପାମ୍ପଡ଼, ପାମ୍ପଡ଼।
ଏଇଟା ଭଲ କହୁଛି।
ହଁ, ଏଇଟା ଭଲ ଅଛି।
ବେପାର ହଉନି।
ପାମ୍ପଡ଼ ବିକିଲେ ଭଲ ହବ।
ମୁଁ ତ କହିଥିଲି ମୁଁ ନାଳି ନଇଡ଼ା ନଇଡ଼ା।
ଏ ମା ବାପା ଲାଗି ଯାଇଛନ୍ତି।
କଣ ନାଳି?
ପୁଅ ଦାୟିତ୍ୱରେ।
ବିକିବି।
ଡୁଡୁଲୁ କୁଆଡ଼େ ଗୋଟେ ଆକାଶ ଆଡ଼େ ଅନଉଛି।
ଭାଇ, ସେ କେମିତି କହୁଛି?
ଚାଲ।
ଲୋକ ଆସ୍ତେ ଆସ୍ତେ ଖାଲି ହେଲେଣି, କାରଣ ସନ୍ଧ୍ୟା ହେବାକୁ ଆଇଲାଣି।
ଚାଲ ଚାଲ ଚାଲ।
ଟାଇମ୍ ହେଇଗଲାଣି ଏବେ ପୁରା 5ଟା।
ବାହାରି ଯିବା ଅବିକା ଘରକୁ। କେତେ ବାଦୁଡ଼ି ଉଡ଼ୁଛନ୍ତି। ବାପରେ, କେତେ ବାଦୁଡ଼ି! କେତେ ବାଦୁଡ଼ି ଭାଇ, ଦେଖ। ଓହୋ ବାପରେ!
ଆଜିର ଜର୍ଣ୍ଣି ଆମେ ଏଇଠି କରୁଛେ। ତ ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ କରନ୍ତୁ।
ତ ବୁଲାବୁଲି ଆମର ସରିଗଲା। ଅବିକା କେତେ କିଛି କିଛି ଲୋକ ବି ଆସୁଛନ୍ତି। ଆଉ ଦେଖିବ ଏତେ ବଢ଼ିଆ ଭ୍ୟୁ ଅବିକା ଦେଖାହେଉଛି, ଇଭିନିଂର ଭ୍ୟୁ, ସନସେଟ୍ର ଭ୍ୟୁ। ଏଇପଟେ ସୂର୍ଯ୍ୟ ସେ ପଛପଟେ ଅଛି। ଆକ୍ଚୁଆଲି ବଢ଼ିଆ ସନସେଟ୍ର ଭ୍ୟୁ ଏଠି ଦେଖିପାରୁଥିବେ। ବହୁତ ସୁନ୍ଦର ପ୍ଲେସ୍ ଅଛି। କଟକ ପାଖରେ ଏତେ ବଢ଼ିଆ ଜାଗା, 50 40 50 କିଲୋମିଟର ଡିଷ୍ଟାନ୍ସ ଭିତରେ ଏତେ ସୁନ୍ଦର ଜାଗା। ଆସନ୍ତୁ, ବୁଲନ୍ତୁ ଏଠି।
କିନ୍ତୁ କଟକରେ ମୁଁ ନଥିବି ନା?
ତମେ ନଥିବ।
ମାନେ କଟକରେ ଅଛି ମୁଁ, ଏଠି ବି ନାହିଁ।
ଦି ସାଇଡ଼ରେ କେତେ ଗାଡ଼ି ଗଦା ହେଇଛି, କେତେ ବୋଲି ସରିଲା। ଏବେ ଚାଲିବ ଘରକୁ ରିଟର୍ନ ହେବା। ଖାଇ ଖାଇ ନା ବହୁତ ସାରା ଜିନିଷ ମୁଁ ଏବେ ଖାଇଦେଇଛି ତା ଭିତରେ। ମାନେ ଆଇସ୍କ୍ରିମ୍ ଖାଇଦେଲି, ମିକ୍ସଚର୍ ଖାଇଦେଲି, ମକା ଖାଇଦେଲି, ତାପରେ ଦହିବରା ଖାଇଦେଲି।
ତାପରେ ମୋଠୁ ଛଡେଇକି ଆଇସ୍କ୍ରିମଟା ଖାଇଦେଲ।
ତାପରେ ଗୁପଚୁପ୍ ଗୁପଚୁପ୍ ଖାଇଦେଲି।
ମୋଠୁ ସବୁ ଛଡେଇକି ଖାଇଦେଲ।
ଗୁପଚୁପ୍, ତା ଆଉ କ'ଣ ଖାଇଲି? ନଳି ଖାଇଦେଲି।
ପାଣି ଦି ବୋଟଲ ବି ପିଇ।
ପଇଡ଼ ପିଇଲି, ନଡ଼ିଆ ଖାଇଲି, ବହୁତ କିଛି ଜିନିଷ ଖାଇଦେଇଛି। ଆଉ ଗୋଟେ ହଁ, ଆଉ ଗୋଟେ ଷ୍ଟିମ୍ ପନିର ଟାଇପ୍ର, ସେଇ ଯୋଉ ଗୋଟେ କ'ଣ ହ୍ୱାଇଟ୍ର ସେଟା, ତ ସେଟା ଖାଇଲି।
ଷ୍ଟିମ୍।
ଷ୍ଟିମ୍ଟା ସେଟା ଖାଇଲି। ମାନେ ଢେର ସାରା ଜିନିଷ ଖାଇଦେଇଛି। ପେଟରେ ପୁରା ଖେଚୁଡ଼ି ହେଇଯାଇଛି, ପୁରା ବିରିୟାନୀ ବନା ହେଇଯାଇଛି ପେଟ ଭିତରେ।
ମୁଁ କିନ୍ତୁ ଖାଇବି, ମୁଁ ଖାଇନି, ତମେ ମୋଠୁ ସବୁ ଛଡେଇ
ସେ ବି ହଁ।
ହଁ ହଁ ନା, ଏ ତ ଗଲା କି ହଁ।
ତ ଅବେ ମୋ ପଛେ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି ସନସେଟ୍ ଭ୍ୟୁଟା।
ହଁ ନା।
କଭର କରିଦେଉଛି ମୁଁ ବଦମାସ। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ବହୁତ ଦିନ ପରେ ଆମର ବ୍ଲଗ୍ ଆସିଛି। ତ ଯଦି ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଲାଗୁଛି, ତ ବ୍ଲଗ୍ ଆମେ କଣ୍ଟିନ୍ୟୁ କରିବା, ନହେଲେ ବ୍ଲଗ୍ ଆଉ ସେୟାର, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲ୍।
ସମସ୍ତେ ପ୍ଲିଜ୍ ଲାଇକ୍, ସେୟାର ଜମା ବି ଭୁଲନ୍ତୁନି।
ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଫଟାଫଟ ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ଅଲରେଡ଼ି ପୁରୁଣା ଅଛନ୍ତି, ସେୟାର କରିକି ଭାଇ ବନ୍ଧୁ ରିଲେଟିଭ୍ ପାଖରେ।
ୟାଙ୍କ ପାଇଁ, ୟାଙ୍କ ପାଇଁ ନହେଲେ ମୋ ପାଇଁ ଲାଇକ୍ କରିଦିଅନ୍ତୁ।
ହଉ, ମୋ ପାଇଁ ନହେଲେ ନାହିଁ, ବେବି ପାଇଁ ଲାଇକ୍ କରିଦିଅନ୍ତୁ। ଏ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତ ଲାଷ୍ଟ ପାଇଁ ଯିବା ପୂର୍ବରୁ ସନସେଟ୍ର ଭ୍ୟୁ ଗୋଟେ ଦେଖେଇ ଦେଉଛି। ମୋର ଆସିଛି ରୁଟି ଅଳ୍ପ ଟିକେ, ମୁଁ ଖାଲି ସ୍ଲାଇଟ୍ ଅଳ୍ପ ଟିକେ ବିରିୟାନୀ ନେଇଛି ଟେଷ୍ଟ କରିବା ପାଇଁ। ବାକି ଏଠି ରହିଲା କଢ଼ାଇ ଚିକେନ୍, ଆଉ ଏଇଟା ହେଲା ମୋର ଅଣ୍ଡା ତଡ଼କା। ବାକି ବେବି ତାର ଆରମ୍ଭ କରିଦେଲା। ଆଉ ପାଇଲା ପରେ, ବିରିୟାନୀ ପାଇଲା ପରେ ତାକୁ ୱେଟ୍ କରିବା ନାହିଁ। ତାର ଭାଇର ପୁରା ବିରିୟାନୀ ଖିଆ ଆରମ୍ଭ। ବାକି ଭାଉଜ ତ ରୁଟି ଖାଇବେ, ସେଟା ରୁଟି ବଢ଼ାବଢ଼ି ଚଲେଇଛନ୍ତି। ଆଉ ମମି ଆମର ତ ରବିବାର ଆଉ ବିସ୍କୁଟ ଖାଉଛନ୍ତି। ଆଉ ଡୋଡଲ ଆମର ଶୋଇଛି, ଆମ ଡୋଡଲ ଶୋଇଛି।
ନାଇଁ ଗୋଟେ ଗୋଟେ।
ହଉ, ତ ୱେଟ୍ ନ କରିକି ଚାଲ ଖାଇବା ଷ୍ଟାର୍ଟ କରିବା। ଦେଖିବା କେମିତି କ'ଣ ଟେଷ୍ଟ ହେଇଛି। ଦେଖା ତ ଯାଉଛି ସବୁ ଡିଲିସିୟସ୍ ଡିଲିସିୟସ୍।
ରୁଟି ନବ?
ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା।